କେନ୍ତା ଲାଗୁଛେ ଆମର ଅଁଳା ତଲ?
ବହୁତ ବଢ଼ିଆ ଲାଗୁଛେ। ପୁରା ଏକ ନମ୍ବର।
ବୋଇଲେ ଆଜି ଯେତେ ଭିଡ଼ ହେଇଛନ୍, ଇତାର ବି ଆରୁ ଭିଡ଼ ହେସନ୍?
ହଁ, ଭିଡ଼ ହେସନ୍। ଏଥର ତ ମନ୍ଦିର ପ୍ରତିଷ୍ଠା ହେଲା ଭଇଁଷା ଗାଁରେ ବୋଲିକରି ଅଧିକା ଟିକେ ଭିଡ଼ ଅଛନ୍।
ଆଜି ଆମର ଇନର ଅଁଳା ତଲ କେନ୍ତା ଲାଗୁଛେ?
ବହୁତ ବହୁତ ବଢ଼ିଆ। ସବୁ ବର୍ଷରୁ ଏଇ ବର୍ଷ ବହୁତ ଭିଡ଼ ହେଇଛନ୍। ସବେ ଖୁସି ଆନନ୍ଦରେ ବହୁତ ମଜା ଉଠଉଛନ୍।
ଇନ ଯେନ୍ ଯାତ୍ରା ଏନ୍ତା ଲାଗୁଛେ ଏଠାନେ, ଇନ ଛୁଆମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି ବେଲୁନ ବି ଆସିଛେ। କେନ୍ ଗାଁରୁ ଆସିଥିଲେ ଆପଣ? କୁଦମୁଣ୍ଡା। କେନ୍ତା?
ଉଦ୍ଧାର କ୍ଷୀରୋଦ ନିବାସ। ମହାଦେବ ଦାସ, ମହାଦେବ ଦାସ, ଉଦ୍ଧାର କ୍ଷୀରୋଦ ନିବାସ।
ଇ ଯେନ୍ ଭଇଁଷାର ଯେନ୍ ଇ ଅଁଳା ତଲ ପରମ୍ପରା, ଏଇଟା କେତେ ଦିନ ପୁରାତନ ହେଇଥିବା?
200 ବରଷ ବୋଲି କହୁଥିଲେ। ବୁଢ଼ା ଆମକୁ ପଚରେଇଥିନି ଖାଇ 200 ବରଷ ବୋଲି କହୁଥିଲେ। କେତେ ପୁରୁଣା।
ଆଉ ଏଇଟା ଇନର ପରମ୍ପରା ଗୋଟେ ଏତେ ବଢ଼ିଆ ଲାଗ୍ସି ଯେ ହିସାବ ନିନ। ଇନ ହାରାହାରି କେତେ ଲୋକ ସଂଖ୍ୟା ହଉଥିବେ?
ହାରାହାରି 10,000 ଉପରେ ହଉଥିବ।
ସମସ୍ତଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ଲାଗିছে ଆର୍ ଭଗବାନଙ୍କର ପ୍ରତି ଯେନ୍ ପ୍ରକାର ଭାବ ପ୍ରେମ ଜାଗି ଉଠିଛେ, ତାର ମୂଲ୍ୟ କେହି ବି ଦେଇ ନି ପାରନ୍। ଆଜି
ପ୍ରସ୍ତୁତ କରସନ୍। ଆଉ ଇଟାରେ ଯେନ୍ ଜାଗାରେ ବର୍ତ୍ତମାନ ଆମେ ଅଛୁ, ଏଇଟା ଗୋଟେ ମୁଖ୍ୟ ଭଗବାନଙ୍କର ଇନ ପ୍ରାର୍ଥନା ହେସି, ଆଳତି ହେସି, କୀର୍ତ୍ତନ ହେସି, ଭଜନ ହେସି। ସବୁ ଲୋକ ଏଠାକେ ଆସିକିରି କୀର୍ତ୍ତନ ଭଜନ ବି କରସନ୍। ତାପରେ।
ଆଜି ଦେଖିପାରୁଥିବେ ଆମର ଏଇ ଯେନ୍ ଭଇଁଷା ଗାଁରେ ଯେନ୍ ଅଁଳା ତଲ ହଉଛେ, ଏଠାନେ କେତେ ସଂଖ୍ୟାରେ ଲୋକ ଆସିଛନ୍। ଆଉ ଏଠାନେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଭୁଜା ଠେଲା, ଚାଟ୍, ଚାଉମିନ ବି ଆସିଛେ। ଆଜି ଯେନ୍ ଗୁଟେ ଯେନ୍ ରହେସି ଆମର୍ ଭଇଁଷାର ଯେନ୍ ଅଁଳା ତଲ, ଏଇଟା ଗୋଟେ ଯାତ୍ରା ଲେଖାନ୍ ଲାଗ୍ସି। ଆଉ ଭଇଁଷା ଗାଁରେ ଏତେ ସଂଖ୍ୟାରେ ଲୋକ ଅଛନ୍, କିନ୍ତୁ କେହି ଆଜି ଗାଁରେ ରହନ୍ନି, ସମସ୍ତେ ଆଜି କରି ଅଁଳା ତଲରେ ରହେସନ୍। ଆଉ ଇନର୍ ହାରାହାରି ଲୋକ ସଂଖ୍ୟା କିଛି ନି ହେଲେ ବି 10,000ରୁ ପ୍ଲସ୍ ହେଇଯାଏସନ୍। ତ ଏଇ ଜାଗା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଦେଖିପାରୁଥିବେ କି ଏଠାନେ କେନ୍ତା ପ୍ରକାର ଭୁଜା, ଗୁପଚୁପ, ଚନା ଚାଟ ସବୁ ଯାକ ବିକ୍ରି ହଉଥିସି।
ପୂଜା।
କେନ୍ତା ଲାଗୁଛେ ଆମ ଅଁଳା ତଲ?
ବହୁତ ବଢ଼ିଆ ଲାଗୁଛେ। ପୁରା ଏକ ନମ୍ବର। ଗୁପଚୁପ ଭଲ ଲାଗେ, ଟେଷ୍ଟି ପୁରା।
ଇନ ଆଜି ଯେନ୍ ଅଁଳା ତଲରେ ଯେନ୍ ଠେଲା ଲଗାସନ୍, ଇନ ବହୁତ ବଢ଼ିଆ ବେପାର ବି ହେଇଯାଏସି, ଆପଣମାନେ ଦେଖିପାରୁଥିବେ। କେନ୍ତା ବେପାର କେନ୍ତା ଚାଲିଛେ?
ବେପାର ଠିକ ଅଛି ଯେ ଏଥର ଟିକେ ମାନ୍ଦା ଅଛି, କାହେଲେ ବୋଲେ ଆମେ ଲେଟ୍ରେ ପହଞ୍ଚିନୁ।
ବୋଇଲେ ଆଜି ଯେତେ ଭିଡ଼ ହେଇଛନ୍, ଇତାର ବି ଆରୁ ଭିଡ଼ ହେସନ୍?
ହଁ, ଭିଡ଼ ହେସନ୍। ଏଥର ତ ମନ୍ଦିର ପ୍ରତିଷ୍ଠା ହେଲା ଭଇଁଷା ଗାଁରେ ବୋଲିକରି ଅଧିକା ଟିକେ ଭିଡ଼ ଅଛନ୍। ଭକ୍ତି ଉପରେ ଲୋକ ଟିକେ ଯାଉଛନ୍ ଏଥର।
ଇନ ଛୁଆମାନଙ୍କର ବି ବହୁତ ସାରା ମଜା ମସ୍ତି ରହିଥିସି, ଦେଖିପାରୁଥିବେ। ଏମାନଙ୍କର ଏଣ୍ଟରଟେନମେଣ୍ଟ ଏତେ ବଢ଼ିଆ ଲାଗ୍ସି ଯେ ହିସାବ ନି। ଆମେ ବି ଯେତେବେଲେ ଛୋଟ ଦିନୁ ଇଠାନକେ ଆସୁଥିନୁ, ବହୁତ ସାରା ଏଣ୍ଟରଟେନମେଣ୍ଟ କରୁଥିନୁ, ସାଙ୍ଗମାନେ ସମସ୍ତେ ମିଶିକରି ଆସୁଥିନୁ ଇନକେ। ଆଜି ଆମର ଇନ ଅଁଳା ତଲ କେନ୍ତା ଲାଗୁଛେ?
ବହୁତ ବହୁତ ବଢ଼ିଆ। ସବୁ ବର୍ଷରୁ ଏଇ ବର୍ଷ ବହୁତ ଭିଡ଼ ହେଇଛନ୍। ସବେ ଖୁସି ଆନନ୍ଦରେ ବହୁତ ମଜା ଉଠଉଛନ୍।
ଆମର ଯେନ୍ ବାହାରର ଯେନ୍ ଦର୍ଶକମାନେ ଆମର ଚ୍ୟାନେଲରେ ଯେନ୍ମାନେ ଦେଖୁଥିସନ୍, ସେମାନକେ କାଣା କହେମା ଆମେ?
ତାକୁ ବି ଅଶେଷ ଅଶେଷ ଧନ୍ୟବାଦ ଦେମି। ଆମ ଚ୍ୟାନେଲକେ ଦେଖୁନ୍, ସବସ୍କ୍ରାଇବ୍ କରୁନ୍। ଆର୍ ଇ ଭିତରେ କେତେ ଜିନିଷ ଦେଖିପାରବେ ଏଇ ଚ୍ୟାନେଲରେ ଯେ ଆପଣମାନଙ୍କର ବି ଅକରଣା ହେ। ସବକୁ ଆମର ଚ୍ୟାନେଲ ମାନେ ଯେମାନେ ଦେଖୁଛନ୍, ସବସ୍କ୍ରାଇବ୍ ଅଛନ୍, ସବକୁ ମୁଇଁ ଇନଭାଇଟ୍ କରୁଛେ ଯେ ଆମର ଅଏଲା ତଲ ପ୍ଲସ୍ ଡଙ୍ଗର ତଲକେ ଆସିକିରି ଏନ୍ଜୟ କରୁନ୍, ମହାପ୍ରଭୁଙ୍କୁ ଦର୍ଶନ କରୁନ୍, ପ୍ରସାଦ ପାଉନ୍, ଆମର ଜଗନ୍ନାଥ ମନ୍ଦିର ଦର୍ଶନ କରୁନ୍ ଆର୍ ଭଇଁଷାରେ ଦେଖିକିରି ଯାଉନ୍।
ବେପାର କେନ୍ତା ଚାଲିଛେ ମୋର୍ ଭାଇ?
କହିଦେ ଟିକେ। ଠିକ୍ ଅଛି। ସୁଟିଂ।
କେନ୍ତା ଏନ୍ଜୟ କରୁଛ? ଇନ ଯେନ୍ ଯାତ୍ରା ଏନ୍ତା ଲାଗୁଛେ ଏଠାନେ, ଇନ ଛୁଆମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି ବେଲୁନ ବି ଆସିଛେ। ଛୋଟ ଛୋଟ ଛୁଆମାନେ ବେଲୁନର ବି ବହୁତ ମଜା ନେସନ୍ ଏଠାନେ। ଆର୍ ମୁଖ୍ୟତଃ ଇନ ଯେନ୍ ଏତେ ସଂଖ୍ୟାରେ ଲୋକ ଭିଡ଼ ଭାଡ଼ ହେଇଯାଏସନ୍, ଇନ ଦୁକାନ ବାଲେ ବି ବହୁତ ବଢ଼ିଆ ଦୁଇ ପଇସା ରୋଜଗାର କରି ପକାସନ୍। କେନ୍ ଗାଁରୁ ଆସିଥିଲେ ଆପଣ? କୁଦମୁଣ୍ଡା। କେନ୍ତା ବେପାର କେନ୍ତା ଚାଲିଛେ ଏଠାନେ?
ଉଦ୍ଧାର କ୍ଷୀରୋଦ ନିବାସ।
ମହାଦେବ ଦାସ, ମହାଦେବ ଦାସ, ଉଦ୍ଧାର କ୍ଷୀରୋଦ ନିବାସ।
ମହାଦେବ ଦାସ, ମହାଦେବ ଦାସ, ମହାଦେବ ଦାସ, ଉଦ୍ଧାର କ୍ଷୀରୋଦ ନିବାସ।
ମହାଦେବ ଦାସ, ମହାଦେବ ଦାସ, ଉଦ୍ଧାର କ୍ଷୀରୋଦ ନିବାସ।
ମହାଦେବ ଦାସ, ମହାଦେବ ଦାସ।
ଇ ଯେନ୍ ଭଇଁଷାର ଯେନ୍ ଇ ଅଁଳା ତଲ ପରମ୍ପରା, ଏଇଟା କେତେ ଦିନ ପୁରାତନ ହେଇଥିବା?
ସେଟା ତ 200 ବରଷ ବୋଲି କହୁଥିଲେ। ବୁଢ଼ା ଆମକୁ ପଚରେଇଥିନି ଖାଇ 200 ବରଷ ବୋଲି କହୁଥିଲେ। କେତେ ପୁରୁଣା ଆମେ ବି ନି ଜାନି, ଆମର ଜନ୍ମଦିନୁ ଦେଖତେ ଲାଗୁଛୁ।
ଆମର୍ ଭଇଁଷାରେ ଆଜି ଯେନ୍ ଇ ଅଁଳା ତଲ ହଉଛେ, ଏଠାନେ ହାରାହାରି 10,000ରୁ ଉର୍ଦ୍ଧ୍ୱ ହେବେ। ତ ଇଠାନ୍ ଯେନ୍ ଆଜି ଯେନ୍ ସମାଗମ ହେଇଛେ, ଇଠାନେ ଆପଣ କେନ୍ତା ଫିଲିଂ କରୁଛନ୍?
ବହୁତ ଆନନ୍ଦ ମନେ କରୁଛେଁ। ଭଗବାନ ପ୍ରତି ସବକର ମନ କାମନା ଅଛେ ବୋଲି ଭାବୁଛେଁ। ବହୁତ ବହୁତ ଖୁସି ଲାଗ୍ସି। ଅଁଳା ତଳ ହେଲା ବହୁତ ବହୁତ କେତେ ନି କେତେ ଖୁସି ଲାଗ୍ସି ଆମକୁ।
बोलो प्रेम से श्री जगन्नाथ स्वामी की।
ଆପଣମାନେ ଇନ ଦେଖିପାରୁଥିବେ କି ଯେତେବେଲେ ଇନର ପୂଜା ପାଠ ସବୁ ଆଳତି ସରି ଆସି ସମସ୍ତେ ଇନ ଜୁହାର ଭେଟ ହେସନ୍। ଆଉ ଏଇଟା ଇନର ପରମ୍ପରା ଗୋଟେ ଏତେ ବଢିଆ ଲାଗ୍ସି ଯେ ହିସାବ ନିନ। ସମସ୍ତେ ସମସ୍ତଙ୍କୁ ନିଜର ରାଧେ ଶ୍ୟାମ ବୋଲବେ, ନିଜେ ଯେନ୍ ସାନ ଲୋକ ବଡ଼ ଲୋକକୁ ଯେନ୍ତା ଆମେ ନୂଆଖାଇ ଦିନ ଯେନ୍ତା ଆମେ ଜୁହାର ଭେଟ ହେସୁଁ, ଏଇଠାନେ ବି ସମସ୍ତେ ହେନ୍ତା ଜୁହାର ଭେଟ ହେସନ୍।
ତ ଯେନ୍ ଆମର୍ ଭୋଗ ଖାଇବାର୍ କେ ଯେନ୍ ପଡ଼ା ୱାଇଜ ଡିଭାଇଡ ହେଇଯାଇଛନ୍, ଯାହାର ପଡ଼ାରେ ସେ ଗୋଟେ ଗୋଟେ ରୋଷେଇଶାଲା କରି କରି ଆମର୍ ଭୋଗର ବ୍ୟବସ୍ଥା କରାହେଇଛେ। ତ ଏବେ ଭୋଗ ଖାଇବାର୍ ଟାଇମ୍ ହେଇଗଲାନ, ତ ସମସ୍ତେ ରେଡି ହେଇଯାଇଛନ୍ ପୁରା।
ଆପଣମାନେ ଦେଖିପାରୁଥିବେ ନୂଆଖାଇ ଦିନ ଯେନ୍ତା ଆମେ ନୂଆଖାଇ ସାରିଲା ପରେ ଯେନ୍ତା ଜୁହାର ଭେଟ ହେସୁଁ, ହେନ୍ତା ଇନର ବି ଗୋଟେ ପରମ୍ପରା ଅଛି ରାଧେଶ୍ୟାମ। ଏଠାନେ ହେନ୍ତା ସମସ୍ତେ ଜୁହାର ଭେଟ ହେସନ୍। ଆପଣ ଏଠାନେ ଦେଖିପାରୁଥିବେ କି ଭଇଁଷାର ଯିଏ ଗୌତିଆନ ଅଛନ୍, ସେ ବି ନିଜେ ଜୁହାର ଭେଟ ହଉଛନ୍ ଏଠାନେ। ଆମେ ଇନ ଦେଖୁଛୁଁ ଆଜି ଯେ ବହୁତ ସାରା ରନ୍ଧା ବ୍ୟବସ୍ଥା କରାହେଇଛେ, ହାରାହାରି 7ଟା 8ଟା ଷ୍ଟାଣ୍ଡ ମରା ହେଇଛେ। ତ ଇ ଅଁଲା ତରରେ ଅଲଗା ଅଲଗା ଆମେ ରୋଷେଇ କରବାର ମେନ୍ ଉଦ୍ଦେଶ୍ୟ କାଣା ହେ?
ମେନ୍ ଉଦ୍ଦେଶ୍ୟ ହଉଛେ ଭଇଁଷାର ଜନସଂଖ୍ୟା ବହୁତ, ଯେନ୍ଟାକି ଗୁଟେ ଜାଗାରେ ଭୋଗ ଦେବାଟା ଅସମ୍ଭବ ହେ। ସେଥିର୍ଲାଗି ଭୋଗ ଗୋଟେ ଠାନେ ଲଗାଯାଏସି, ବାକି ରନ୍ଧା ଅଲଗା ଅଲଗା କଲେ ବି ସବୁଟା ଗୋଟେ ଜାଗାରେ ଭୋଗ ଆନାକରି ସବୁଠାନେ ଟିକେ ଟିକେ ପ୍ରସାଦ ହିସାବରେ ଦିଆଯାଏସି, ସେଟା ଗୁଟେ ହେଇଯାଏସି। ଜନସଂଖ୍ୟା ବହୁତ ଲାଗି ସେଥିର୍ଲାଗି ଅଲଗା ଅଲଗା ରନ୍ଧା ପଡ଼ା ୱାଇଜ୍ ସବକର୍ ଗୋଟେ ଗୋଟେ ଗୋଟେ
ଇନ ହାରାହାରି କେତେ ଲୋକ ସଂଖ୍ୟା ହଉଥିବେ?
କରାଯାଏ। ହାରାହାରି 10,000 ଉପରେ ହଉଥିବେ।
ଆମର ଇନ ଏତେ ସଂଖ୍ୟାରେ ଲୋକ ଆସୁଛନ୍, ହାରାହାରି ଆଜି ଦେଖବାର୍କେ ମିଲୁଛେ କି 10,000ରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ହେଇଯାଉଛନ୍। ତ ଇନ ଭୋଗ ପାଇବାର୍କେ ବ୍ୟବସ୍ଥା କାଣା କରାହଉଛେ?
10,000 ଗୋଟେ ଆନୁମାନିକ କହିଲେ 10,000 ତ ବେଶୀ ହେବା ଯେ ଭୋଗ ଲାଗି ଆମେ ଯେନ୍ ପଞ୍ଚକ ଠାନୁ ଆରମ୍ଭ କରୁଛୁଁ, ଆଜି ହଉଛେ ଯେନ୍ଟାକି ଆମେ ଅଇଁଲାତଲ ନବମୀ ହେଲା, ସେଥିର୍ଲାଗି ସମସ୍ତଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ଲାଗିଛେ। ଆର୍ ଭଗବାନଙ୍କର ପ୍ରତି ଯେନ୍ ପ୍ରକାର ଭାବ ପ୍ରେମ ଜାଗି ଉଠିଛେ, ତାର ମୂଲ୍ୟ କିଏ ବି ଦେଇ ନି ପାରନ୍।
ତ ଯେନ୍ ଆମର୍ ଭୋଗ ଖାଇ।
ଆଜି ଲୋକଙ୍କର ଯେନ୍ ସମାଗମ ହଉଛେ, ସେ ସମାଗମରୁ ଆମେ ଜଣାପଡ଼ୁଛେ ଯେ ଭଗବାନଙ୍କର ପ୍ରତି କେତେ ବିଶ୍ୱାସ ଆମେ ଭାଜନ ହେଇପାରୁଛେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଟା ମନ୍ଦିରରେ ନି ହୁଏ, ଇଠାନେ କରବାର କାରଣ କାଣା ଇଟା?
ଏଇଟା ଆମର ଭଇଁଷା ଗାଁର ପୁରା ଆବାହନ କାଳରୁ ଏଠାନେ ଏକା ଚାଲିଛେ। କୋଭିଡ ବେଲକେ ଖାଲି 2 ବରଷ ଟିକେ ବ୍ରେକ୍ ହେଲା, ଇନ ନି ହେଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେତେବେଳେ ଯେହେତୁ ସବୁ ଗାଡ଼ି ମଟର ବନ୍ଦ ହେଲା ବୋଲେ ଗାଁ ଭିତରେ ହେଇଥିଲା, ଫିଲ୍ଡ ନ ହେଇଥିଲା। ଆରୁ ଆମେ ଜନ୍ମ ହେବାର ତାର ପୂର୍ବରୁ କେତେ ବରଷରୁ ଇନ ଏକା କରାଯାଉଛେ ଅଁଳା ଚତୁର୍ଦ୍ଦଶୀ, ତାର ମାନେ କଳ୍ପନା ନାଇନ। ଆଉ ଏଇଟା ଗୋଟେ ଭଲ୍ ମାହୋଲଟେ ହଉଛେ। ଏକରେ ଅନ୍ୟାନ୍ୟ ଲୋକମାନେ ବି ଜାନୁଛନ୍ ଗୋଟେ ଅଁଳା ଚତୁର୍ଦ୍ଦଶୀ ଗୋଟେ ହଉଛେ ଭଇଁସାରେ, ବହୁତ ସୁନ୍ଦର ଭାବେ ହଉଛେ। କେତେ ଭକ୍ତ, କେତେ ବ୍ରତୀ ଆପଣମାନେ ଦେଖିପାରୁଥିବେ ବି, କେତେ ନି କେତେ ଅଛନ୍, ମାନେ ସମସ୍ତେ ଆନନ୍ଦ ମନରେ ଭଗବାନଙ୍କର ପ୍ରସାଦ ଇହାଦେ ନଉଛନ୍। ବହୁତ ଖୁସିର କଥାଟେ ଏଇଟା। ଇ ପ୍ରକାର ପରମ୍ପରା ଚାଲିଥାଉ, ଭଗବାନଙ୍କର ଦୃଷ୍ଟି କୃପା ଦୃଷ୍ଟି ଚାଲିଥାଉ, ଆର୍ ଏନ୍ତା ଚାଲିଥାଉ ନ ସବୁବେଳେ।
ବହୁ ପ୍ରକାର ଲୋକ ସମାଗମ ଆଉ ଇ ପ୍ରକାର ଭିଡ଼ ଭାଡ଼ ଆମର ପଶ୍ଚିମ ଓଡ଼ିଶାରେ କେନ ହେଇଥାଇ ପାରେ କେଁ?
ମୁଇଁ ଯେତେ ଜାନିଛେ, ଆମେ ମାନେ ଯେତେ ଜାନିଛୁଁ, ଏନ୍ତା ତ ମୁଇଁ ନି ଦେଖବାର୍ ତେଲ୍। ଇନ ଯେତେ ଲୋକର ସମାଗମ ହେସି, ଗାଁର ପ୍ରାୟ ସବୁ ପଡ଼ାରୁ ଲୋକମାନେ ଆସନ୍, ବହୁତଟେ ଜାଗାରେ ତାଙ୍କର ପ୍ରସାଦ ମାନେ ପ୍ରସ୍ତୁତ କରସନ୍। ଆଉ ଇଟା ଯେନ୍ ଜାଗାରେ ବର୍ତ୍ତମାନ ଆମେ ଅଛୁ, ଏଇଟା ଗୋଟେ ମୁଖ୍ୟ ଭଗବାନଙ୍କର ଇନ ପ୍ରାର୍ଥନା ହେସି, ଆଳତି ହେସି, କୀର୍ତ୍ତନ ହେସି, ଭଜନ ହେସି। ସବୁ ଲୋକ ଏଠାକେ ଆସିକିରି କୀର୍ତ୍ତନ ଭଜନ ବି କରସନ୍। ତାପରେ ପ୍ରସାଦଟା ଏଇଟା ମୁଖ୍ୟ ପ୍ରସାଦ ଏ। ତାପରେ ଲୋକମାନେ ପଡ଼ା ୱାଇଜ୍ ତାଙ୍କର ତାଙ୍କର ପଡ଼ାରେ ବି ଭୋଜି ଭାତି, ଭୋଜି ଭାତି ତ ନାଇଁ, ପ୍ରସାଦ ଏକା କରିଥିସନ୍ ଆଉ ସେଠାକେ ସେମାନେ ଚାଲି ଯାଏସନ୍। ତ ଇନ ହେଥିଲାଗି ଟିକେ ବହୁତ ଭିଡ଼ ତଥାପି ବି ଅଛେ। ଆର୍ ଅଲଗା ପରିସରକେ ଦେଖମା ବୋଲେ କାଫି ଲୋକ ଆସିଛନ୍ ଏଠାକେ, ଆର୍ ପ୍ରତିବର୍ଷ ଏନ୍ତା ଆଏସନ୍ ବି।
ତ ଅଁଳା ଚତୁର୍ଦ୍ଦଶୀ ଏତେ ସାରା ଭିଡ଼ ଇନ ଦେଖବାର୍କେ ମିଲିଛେ। କାଲି ଆମର କାର୍ତ୍ତିକ ପୁନି, କାର୍ତ୍ତିକ ପୁନି ଭଇଁଷାରେ କେନ୍ ପ୍ରକାରେ ମନା ଯାଏସି ଆର୍ କେନ୍ତା ରହେସି?
କାର୍ତ୍ତିକ ପୁନି ଗୋଟେ ବି ବହୁତ ବଡ଼ ସମାଗମ ହେସି। କାଲି ଇନ ସବୁ ବ୍ରତୀ ମାନେ ପ୍ଲସ୍ ଅନ୍ୟାନ୍ୟ ମାନେ ବ୍ରତୀ ମାନେ ସମସ୍ତେ କାଁ କରସନ୍, ଡଙ୍ଗା ଉଲାସନ୍ ରାତି ଉଠିକରି। ଆଜ ସାରା ଏମାନେ ଉଜାଗର ରହିବେ ଆରୁ ଭଜନ କୀର୍ତ୍ତନ ହେବା ରାତ ସାରା। ଆଉ 4 ବଜେନୁ ଏମାନେ ସମସ୍ତେ ଡଙ୍ଗା ଉଲେଇ ଯାଏସନ୍ ସମସ୍ତେ। କାରଣ ଆମେ ଜାନିଛୁ, ଆମର ଓଡ଼ିଶାର ପରମ୍ପରା ବି ଅଛେ ଯେ ଆମର ଯେନ୍ ସାଧବ ମାନେ ଥିଲେ, ସେମାନେ ଇ କାର୍ତ୍ତିକ ପୁନି ଦିନୁ ହିଁ ସେମାନେ ଜାଭା ସୁମାତ୍ରାକେ ଯାଉଥିଲେ, ବେପାର କରିବା ଲାଗି ଯାଉଥିଲେ। ଆର୍ ବହୁତ 6-7 ମାସ ତ ଖଡ଼େ ସେନ ରହିକରି ବେପାର କରୁଥିଲେ ଆଉ ବହୁତ ଧନରତ୍ନ ଆସିକରି ଓଡ଼ିଶାର ଯେନ୍ ଆର୍ଥିକ ଅବସ୍ଥାକେ ସମୃଦ୍ଧଶାଳୀ କରୁଥିଲେ। ତ ସେହି ପରମ୍ପରାଟା ଭଇଁଷା ଗାଁରେ ବହୁତ ବଢ଼ିଆ ଦେଖାଯାଏସି। ଆଉ କାଲି କେତନି କେତେ ଡଙ୍ଗା ଉହଲାବେ ଆର୍ ସେ ବୋଇତମାନଙ୍କୁ ଟିକେ ମନେ ରଖବେ। ଆଉ କାଲି ଫେର୍ ମନ୍ଦିରରେ କାଫି ଭିଡ଼ ହେସନ୍, ବହୁତ ବ୍ରତୀ ଆସନ୍, ବହୁତ ଭକ୍ତ ମାନେ ଏତେ ସମାଗମ ହେସନ୍, ସେଟା ଦେଖବାର ମାହୋଲଟେ ଥିସି।